ଅଦିନିଆ ବର୍ଷା ବେଳେ ବଜ୍ରପାତ ଘଟି ଜଣେ ଫେରିବାଲା ଯୁବକ ଆଉ ଜଣେ ନାବାଳକ ଛାତ୍ରର ମୃତ୍ୟୁ ହୋଇଛି। ବାକ୍ସ ବିକ୍ରି କରିସାରି ଫେରିବାଲା ଯୁବକ ଜଣକ କୋରାପୁଟ ଲକ୍ଷ୍ମୀପୁରକୁ ଫେରୁଥିବା ସମୟରେ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ତେଣୁ ବର୍ଷାରୁ ରକ୍ଷା ପାଇବା ପାଇଁ ଫେରିବାଲା ଯୁବକ ଜଣକ ଏକ ଗଛ ତଳେ ଆଶ୍ରୟ ନେଇଥିଲେ। ଏତିକି ବେଳେ ସେହି ଗଛ ନିକଟରେ ବଜ୍ରପାତ ହେବାରୁ ଫେରିବାଲା ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଫେରିବାଲା ଯୁବକଙ୍କ ନାମ ଜାମିର ଶେଖ। ତାଙ୍କ ଘର ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ଅନ୍ତର୍ଗତ ମାଲାରପୁର ଥାନା କୁଟ ଗ୍ରାମରେ ବୋଲି ଜଣାପଡ଼ିଛି।
हाँ, मेरा भैया है।
हाँ।
बाड़ी है।
हाँ।
बंगाल बाड़ी है हम लोग का।
हाँ, क्या बेचने के लिए?
हाँ?
बाक्स बेचने?
बाक्सा, बाक्सा।
हाँ।
पेड़ी, पेड़ी।
हाँ।
पेड़ी इधर गांव गांव से फेरी करता है, हम लोग बनाता है।
हाँ।
फेरी करने आया एक आदमी, गाछ के पेड़ में नीचे खड़ा है।
हाँ।
इस पर बिजली गिर गया।
गिर गया।
ତେବେ ବଜ୍ରାଘାତରେ ଆଉ ଜଣେ ନାବାଳକ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ନାବାଳକ ଜଣକ ହେଉଛନ୍ତି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଡୁମୁରିପଦର ଗ୍ରାମର ବବଲୁ। ସେ ଛେଳି ମେଣ୍ଢା ଚରାଇବା ପାଇଁ ଗାଁ ନିକଟରେ ଥିବା ଆମ୍ବ ତୋଟାକୁ ନେଇ ଯାଇଥିଲେ। ଏହି ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ହେବାରୁ ବବଲୁ ଏକ ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। ଏତିକି ବେଳେ ସେହି ଗଛ ନିକଟରେ ବଜ୍ରପାତ ହେବାରୁ ବବଲୁଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ତେଣୁ ବଜ୍ରାଘାତରେ ମୃତ ଦୁଇଟି ଶବକୁ ଲକ୍ଷ୍ମୀପୁର ମେଡିକାଲକୁ ନିଆଯାଇ ସେଠାରେ ବ୍ୟବଚ୍ଛେଦ କରାଯାଇଛି।
ଦୁଇ ଜଣ ଲୋକ ଲାଇଟନିଂ ଷ୍ଟ୍ରାଇକ୍ରେ ଡେଥ୍ ହେଇଛି। ପୋଲିସ ବଡି ନେଇକି ଆସିଛି। ବର୍ତ୍ତମାନ ଆମେ ପିଏମ୍ ପାଇଁ ପ୍ରିପେୟାର ହେଉଛୁ। ପିଏମ୍ କଲା ପରେ ଆମେ ବଡି ତାଙ୍କର ପରିବାର ଲୋକକୁ ଦେଇଦେବୁ।
ସାର୍।
ଜଣେ ଡୁମୁରି ପଦରର, ଅନ୍ୟ ଜଣଙ୍କ ବିଷୟରେ କିଛି ଆମେ ଖବର ରଖିନୁ। ଅନ୍ୟ ଜଣଙ୍କ ବିଷୟ ଏବେ ପୋଲିସଠୁ ଆମେ ଇନକ୍ୱେଷ୍ଟ ନେଲା ପରେ ସେଗୁଡ଼ା ଦେଖିକି କହିବୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।